ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସହିଦନଗରଠାରେ ପାଳିତ ହୋଇଛି 82ତମ ସହିଦ ଦିବସ। 1942 ମସିହା ସେପ୍ଟେମ୍ବର 22ରେ ଲୁଣିଆ ଗୁଳିକାଣ୍ଡରେ ଶହୀଦ ହୋଇଥିଲେ 9 ଜଣ ସ୍ୱାଧୀନତା ସଂଗ୍ରାମୀ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଉଦ୍ବୁଦ୍ଧ ହୋଇ ଲୁଣିଆ ସନ୍ନିକଟ ଚାନ୍ଦିଆପସି ପଡ଼ିଆରେ ଏକ ବିରାଟ ପ୍ରଜାମେଳି ହେଉଥିବା ଖବର ପାଇଥିଲେ ଇଂରେଜ ସରକାର। ମେଳ ନେତୃତ୍ୱ ନେଉଥିବା ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କୁ ଗିରଫ କରିବା ପାଇଁ ଆସିଥିବା ପୋଲିସ ବିରୋଧର ସାମ୍ନା କରିବା ପରେ ଆଖିବୁଜା ଗୁଳି ଚଳାଇଥିଲା। ଏହି ଘଟଣାର ସ୍ମୃତି ଚାରଣ ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ଶହୀଦ ଦିବସ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଏହି ସହିଦନଗର ରାଜ୍ୟ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଥିଲେ ମଧ୍ୟ ଅବହେଳିତ ଭିତ୍ତିଭୂମିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2017ରେ ଏହା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଭଲ ରାସ୍ତାଟିଏ ନଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ରହଣି ଗୃହ ଥିଲେ ବି ସେଠାରେ ତାଲା ଝୁଲିଥିବା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି। ଶହୀଦଙ୍କ ପରିବାର ବର୍ଗଙ୍କ ପାଇଁ କୌଣସି ସରକାରୀ ସୁବିଧା ମିଳୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏହି ପୀଠର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି।
ବହୁ ଅବହେଳିତ ଅବସ୍ଥାରେ ଅଛି। କହିବାକୁ ମଧ୍ୟ ଆମେ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଦାୟଦ ହିସାବରେ କହିବାକୁ ମଧ୍ୟ ଆମକୁ ଖରାପ ଲାଗୁଛି। ବହୁ ବିକାଶ ହେବାର ଆବଶ୍ୟକତା ଅଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯୋଉଦିନ ପାଇଛି, ସେଦିନ ଆମେ ଖବରକାଗଜରୁ ପଢିଲା ପରେ, ଆପଣଙ୍କ ଟିଭି ମାଧ୍ୟମରେ ଦେଖି ସାରିଲା ପରେ ଆମେ ନିଜକୁ ବହୁତ ଉତ୍ଫୁଲ୍ଲିତ, ଗର୍ବିତ ମନେ କରିଥିଲୁ। କାହିଁକି ନା ଯାହା ହଉ, ଏତେ ଦିନ ପରେ ସରକାରଙ୍କର ଟିକେ ଆଭିମୁଖ୍ୟ ଖୋଲିଲା ଯେ ଶହୀଦ ନଗରକୁ ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା। ଏହି ପର୍ଯ୍ୟଟନ ଫାଇଲ ତଳେ ଆଜ୍ଞା ଚାପି ହେଇଗଲା।
ସ୍ମୃତି ପୀଠର ଉନ୍ନତିକରଣ ନିମନ୍ତେ ଏ ଏକ ଐତିହ୍ୟ ସମ୍ପନ୍ନ ସ୍ଥଳୀ, ତାର ଉନ୍ନତିକରଣ ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏଇ ଯୋଉ ମଙ୍ଗଳପୁରରୁ ଶହୀଦ ପୀଠକୁ ସଂଯୋଗ କରୁଥିବା ରାସ୍ତାକୁ ଶହୀଦ ମାର୍ଗର ମାନ୍ୟତା ଦିଆଯିବ ଏବଂ ସେ ଶହୀଦ ପୀଠର ଉନ୍ନତିକରଣ ନିମନ୍ତେ କେଉଁଭଳି ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ ଏବଂ ଅତୀତର ଗୌରବମୟ ଇତିହାସକୁ ଜାଣିପାରିବେ, ସେ ସମ୍ପର୍କିତ ଆଜି ଏକ ବିଶେଷ ଶିଳାନ୍ୟାସ କରାଯାଉଛି।